ଖୋର୍ଦ୍ଧା ଜିଲ୍ଲା ଓରବସିଂ ପଞ୍ଚାୟତରେ ପଶିଲା ବନ୍ୟାଜଳ। ରାସ୍ତା ଉପରେ ଚାଲୁଛି 4 ଫୁଟର ବନ୍ୟାଜଳ। ଫଳରେ ହିରିମୂଳ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଢିଅଖଳା ହିରିମୂଳ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ଠପ୍। ସକାଳୁ ସ୍ଥିତି ଠିକ୍ ଥିବାବେଳେ ହଠାତ୍ ଜଳସ୍ତର ବୃଦ୍ଧି ପାଉଥିବା କହିଛନ୍ତି ଗ୍ରାମବାସୀ। ବନ୍ୟାଜଳ ପ୍ରବାହିତ ହେବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଜିଲ୍ଲା ପ୍ରଶାସନ ଓରବରସିଂ ପଞ୍ଚାୟତର ଜନପ୍ରତିନିଧି ଓ ଲୋକଙ୍କ ସହିତ ଆଲୋଚନା କରି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ।
ଖୋର୍ଦ୍ଧା ବ୍ଲକରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଆମେ ଅଛୁ ଖୋର୍ଦ୍ଧା ଡିହପୁରରୁ ହିରିମୂଳକୁ ଯାଉଥିବା ସଂଯୋଗ କରୁଥିବା ରାସ୍ତା ଉପରେ। ଦେଖୁଥିବେ ଆପଣ, 4 ଫୁଟରୁ 5 ଫୁଟ ଭିତରେ ପାଣିର ରହିଛି। ଯେଭଳି ଭାବରେ ରାସ୍ତା ଉପରେ 5 ଫୁଟ ଉଚ୍ଚରେ ପାଣି ରହିଛି। ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଅଛନ୍ତି ସ୍ଥାନୀୟ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମଉସା, କେବେଠୁ ପାଣି ପଶିଲାଣି ଆଉ କେତେ ମାତ୍ରା ପାଣି ଅଛି?
ଡିଅକଳା ଗ୍ରାମ ଏ ପରଦିନଠୁ ପାଣି ପଶିଲାଣି। ତାପରେ ଧାନ ଫାନ ଯେଉଁ ବୁଣିଥିଲୁ ସବୁ ଭାଗ ଚାଷୀ, ସେ ଧାନ ବି ଗଲା। ତାପରେ ରାଜୁଆ ବନ୍ଧ ଆମର କାମ କରିବାକୁ କେହି ପ୍ରସ୍ତୁତ ନୁହେଁ। ଆମେ ରାଜୁଆ ବନ୍ଧଟି ହେଲେ ଆମର ଏବେ ଆଉ ଇଏ ଧାନକୁ ବି ଆଶା ରହନ୍ତାନି, ପାଣି ବୁଡ଼ନ୍ତା ଯାଆନ୍ତା।
ଆମର ଯଦି ଦେଖିବା, ଧାନ କ୍ଷତି ବେଶୀ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି। ଆପଣଙ୍କ ଗାଁ ଭିତରେ କେତେ ରହିଛି ପାଣି ଆଉ ଗାଁ ଭିତରେ କଣ ସବୁ ପ୍ରବେଶ?
ଗାଁ ଭିତରେ ଫୁଟେ ପାଣି ହେଇଗଲାଣି, ଫୁଟେ ପାଣି ହେଇଗଲାଣି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କେତୋଟି ଗାଁ ବର୍ତ୍ତମାନ ଇଏ ପ୍ରଭାବିତ?
ଦୁର୍ଗାପୁର, ଡିହଖୋଳା, ହିରମୂଳ, କୃଷ୍ଣପୁର, ଓରବରସିଂହ, ଏ ରାୟପୁର।
ଯଦି ଆମେ ଦେଖିବା, 4ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ବର୍ତ୍ତମାନ ପାଣି ପ୍ରବେଶ କଲାଣି। କିଭଳି ଭାବରେ ଚାଷ କ୍ଷୟକ୍ଷତି ମଧ୍ୟ ହୋଇଛି ଯାହା କହିବା କଥା। ଆଚ୍ଛା, ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମଉସା, କଣ କହିବେ, କେବେଠୁ ପାଣି ପଶିଲା, ବର୍ତ୍ତମାନ ପାଣିର ସ୍ଥିତି କଣ ରହିଛି?
ପାଣିର ସ୍ଥିତି ବର୍ତ୍ତମାନ ପରଦିନଠୁ ପାଣି ପଶିଲା, ଘରେ ରହିଲା, ବୁଡ଼ିକି ରହିଲା। ଆଉ ରାସ୍ତାଘାଟ ବି ମାନେ ଏଠି ବନ୍ଦ ହେଇଯାଇଛି, ବୁଡ଼ି ଯାଇଛି, ଆମର ଘର ସବୁ ବୁଡ଼ି ଯାଇଛି। ଦାଣ୍ଡ ପଟେ ଯଦି ରାସ୍ତା ଶୁଖିଲା ଅଛି, ବାରିପଟ ଘର ସବୁ, ରୋଷେଇ ଘର ସବୁ ବନ୍ଦ ହେଇଗଲାଣି ପାଣି ବୁଡ଼ିକିରି।
ଯଦି ବର୍ତ୍ତମାନ ହୀରାକୁଦର ଜଳ ମଧ୍ୟ ବଢିବାରେ ଲାଗିଛି, ଯଦି ଆଗାମୀ ଦିନରେ ଗେଟ୍ ଖୋଲେ ତେବେ ବର୍ତ୍ତମାନ ପାଣି ବଢିବ। ତେବେ ପାଣି ବଢିଲେ କଣ ସବୁ କ୍ଷୟକ୍ଷତି ଆପଣଙ୍କର ହବା ବୋଲି, କଣ ସବୁ ପ୍ରଭାବିତ?
ପାଣି ତ ବଢିଲେ ମାନେ ସବୁ କିଛି ବହୁତ କିଛି କ୍ଷୟକ୍ଷତି ହେଇଯିବ। ଘର ଦ୍ୱାର ପାଣି ପଶି ବୁଡ଼ିକି ସବୁ ନଷ୍ଟ ହେଇଯିବ। ଆଉ ଜମିବାଡ଼ି ତ ଧାନ ସବୁ ଧୋଇଗଲା, ପାଣି ବୁଡ଼ି ଜମିବାଡ଼ି ଶହ ଶହ ଜମି ଧୋଇ ଯାଉଛି।
ଆମେ ଦେଖିବା, ଗତ ବର୍ଷ ଠାରୁ ଚଳିତ ବର୍ଷ ପାଣି ମଧ୍ୟ କମ ରହିଛି। ଯଦି ଆମେ ଗତ ବର୍ଷ କଥା କହିବା, ଚଳିତ ବର୍ଷ ଅଧିକ କ୍ଷୟକ୍ଷତି ହେବ ନା କମ କ୍ଷୟକ୍ଷତି ହବ ପାଣି ପଶିଲେ?
ପାଣି ପଶିଲେ ଯଦି ଅଧିକ କ୍ଷୟକ୍ଷତି ଫେରି ଆହୁରି ହେଇଯିବ, ଯଦି ଅଧିକ ପାଣି ପଶିବ ଆଉ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ଖୋର୍ଦ୍ଧାରେ ପ୍ରଥମ ବନ୍ୟା ଜଳ ପଶିଛି, 5ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପ୍ରଭାବିତ ହେଲାଣି। ହିରିମୂଳ ଗ୍ରାମକୁ ସଂଯୋଗ କରୁଥିବା ଡିଅଖୋଳା ଠାରୁ ଯେଉଁ ରାସ୍ତା ରହିଛି, 5 ଫୁଟ ଉଚ୍ଚତାରେ ମଧ୍ୟ ପାଣି ପ୍ରବେଶ କରିଛି। ପାଣି ମଧ୍ୟ ରାସ୍ତା ଉପରେ ରହିଛି। ବାହ୍ୟ ଜଗତରୁ ହିରିମୂଳ ବର୍ତ୍ତମାନ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।